ଇଏ ପିକନିକ ଋତୁରେ ପିକନିକ ଯିବା ପାଇଁ ହେଲେ ଯୋଉଟା ଉଷୁମ ମାଲ, ସେଇଟା କୋଉଠି ମିଳୁଛି ଟିକେ ଖୋଜୁନାହାନ୍ତି। କ'ଣ ହରେ, ତୁ କ'ଣ ଆମମାନଙ୍କୁ କ'ଣ ଭାବିଲୁ କି? ଆଁ, କ'ଣ କହିଲୁ, କ'ଣ କହିଲୁ? ନାଇଁ ନାଇଁ ଆଜ୍ଞା, ମୁଁ ଦେଖିଲି ଏଠି ଶସ୍ତାରେ ମିଳୁଛି ତ, ପାଣି ବୋତଲ ଭିତରେ ପଶିକି ମିଳୁଛି, ସେଇଥିପାଇଁ କହିଦେଲି। ଆଉ ଯାହାର ଯାହାର ଦରକାର ଥବ ସିଏ କାହିଁ ଇଆଡ଼େ ସିଆଡ଼େ ଖୋଜିବେ, ଏଇଠିକି ପଳେଇ ଆଇଲେ ମିଳିଯିବ। କୋଉଠିକି ମଲା ବୋର୍ଡ଼ଟା ପଢ଼ୁନାହାନ୍ତି? ଅବକାରୀ ଥାନା, କରଞ୍ଜିଆ, ମୟୂରଭଞ୍ଜ। ଆରେ ଏଠି କ'ଣ ମିଳୁଛି ଦେଖୁନାହାନ୍ତି, କ'ଣ ମିଳୁଛି? ହଁ, ଇରେ ହେ, କ'ଣ ଏତକ ଥୁଆ ହେଇଛି ଏଠି? ଇରେ, ପିକନିକ କରିବାକୁ ଆସିକି ଏତକ ମଦ ପିଉଥିଲେ ଲୋକ? ନାଇଁ ହୋ, ଲୋକ କିଆ ମଦ ପିଏ? ଲୋକମାନେ ଆଗକୁ ମଦ କିଣିବେ ବୋଲି ଏସବୁ ବ୍ୟବସ୍ଥା କରିକି ଡୁପ୍ଲିକେଟ କରିକି ତାକୁ ଥୁଆ ହେଇଥିଲା। ପୁଲିସ ବାବୁ କେମିତି ଜାଣିଲେ? ମଲା, କେମିତି ଜାଣିଲେ? ମତେ ପଚାରିଲେ ମୁଁ କେମିତି ଜାଣି? ପୁଲିସ ବାବୁଙ୍କୁ ପଚାରିଲେ ସିନା ଜାଣିବେ। ହଉ ରୁହନ୍ତୁ ଟିକେ, ଅପେକ୍ଷା କରନ୍ତୁ, ତାକୁ ଟିକେ ଦେଖିଦେବା କେମିତି କେମିତି କ'ଣ କ'ଣ ମାଲ ସବୁ ଧରା ହେଇଛି। କିରେ, ପାଣି ବୋତଲରେ କ'ଣ ଏମିତି ପେଟୁଲୁ ହୋଳେଇଲା ଭଳିଆ ଥୋଇଛନ୍ତି କିରେ? ମଲା, ସେଇଗୁଡ଼ାକ ପରା ମଦ। ହଁ, ଏମିତି ଆଜ୍ଞା ଡୁପ୍ଲିକେଟଟା ହଉଥିଲା ସେଠେଇ ମଦ। କିଏ କିଏ କରୁଥିଲେ ଏଠି ତ ସେ ଲୋକ କାହିଁ ଦୁଶୁନାହାନ୍ତି, ସବୁ ତ ପୁଲିସ ବାଲା ଦୁଶୁଛନ୍ତି। ଆଉ କ'ଣ ପୁଲିସ ବାଲା କରୁଥିଲେ କିରେ? ହଁ, ପୁଲିସ ବାଲା ଯଦି ଏ ମଦ ଡୁପ୍ଲିକେଟିଂ କରିଥାନ୍ତେ ତାହେଲେ ଆଙ୍କୁ ଧଇଲା କିଏ? ନାଇଁ ନାଇଁ, ଏମାନେ ଅବକାରୀ ବିଭାଗର କର୍ତ୍ତବ୍ୟରତ କର୍ମଚାରୀ ଆଜ୍ଞା, ଧରିଛନ୍ତି। କାହିଁ କିଏ କୋଉଠି ତ ଆମକୁ ଦୁଶୁ ନାହିଁ। ଆପଣଙ୍କୁ କ'ଣ ଦିଶିବ? ମୋତେ ତ ଦୁଶୁ ନାହିଁ। ଏତେ ବୋତଲ ଦେଖିଲା ପରେ ଆଉ ତାକୁ କ'ଣ ନଜର ପଡ଼ୁଛି କି? ଦେଖୁନାହାନ୍ତି ହେଇଟି ଘୋଡ଼ି ହେଇକି ଯିଏ ବଇଛନ୍ତି। ଆରେ ହଁ ତ, ଦି ଜଣ କିଏ ବଇଛନ୍ତି ଘୋଡ଼ି ହେଇକିରି, ଇଏ ନୂଆ ବୋହୂ ଦି ଜଣ। ହଁ, ଏଇ ନୂଆ ବୋହୂ ଦି ଜଣ ହେଉଛନ୍ତି ଏ କାଣ୍ଡ କାରଖାନାର ମାଲିକ। ମାନେ ଇଏ ଯେଉଁ ଡୁପ୍ଲିକେଟିଂ ମଦ କରିକିରି ଏ ସିଜିନରେ ସେ ବିକିଥାନ୍ତେ, ଯୋଗକୁ ଧରା ପଡ଼ିଗଲେ। କ'ଣ କହୁଛ? ଲୋକଙ୍କୁ ଏମିତି ଦେଇକିରି ମାରିଥାନ୍ତେ ମାନେ? ମଲା, ଲୋକ ମଲେ ତାଙ୍କର କ'ଣ ଯାଉଛି ବା? ତେମେ ତ ମଦ ପିଅ, ତମେ ତ ମଦ ଖୋଜିବ, ଆଉ ଆମେ ତ ମଦ ତମକୁ ସୁରୁଖୁରୁରେ ଯୋଗେଇ ଦେଉଛୁ। ଅବଶ୍ୟ ଡୁପ୍ଲିକେଟ୍ ଅରିଜିନାଲ ଯଦି କହିବ ତାହେଲେ ଆମ ପାଖରେ ନାହିଁ। ହଉ ଛାଡ଼ନ୍ତୁ, ଆକୁ କେମିତି ଧଇଲେ, କ'ଣ ହେଲା? ରହମ, ଆଙ୍କର ଗୋଟେ ବେଉସା ବୁଡ଼ି ବୁଡ଼ିକିରି ଇଏ କେଉଁ ଦୁଃଖରେ ଥିବେ, ୟାକୁ କେମିତି ଧଇଲ ଚିନ୍ତା ଲାଗିଲାଣି। ସେ ପୁଲିସ ବାବୁ ଟିକେ ଦେଖିଲେ, ଦେଖିଲେ ସେପଟୁ। ହଁ ଭାଇନା, ତମେ ଏତେବେଳୁ ହସିବା କଥା ନା ନା, ତମେ ଏମିତି ହସୁଛ? ହୟୋ, ଯେଉଁ ଲୋକ ଯୋଡ଼ାକ ସେଠି ଘୋଡ଼ି ହେଇକି ବଇଛନ୍ତି, ତାଙ୍କ ମନ କ'ଣ ହେଉଥିବ? ତାଙ୍କ ମାଲ ତକ ଧରିଦେଲ, ତାଙ୍କ ମନ କରତି ହେଇଯାଉଛି। ତାଙ୍କର ଗୋଟେ ଦୁଃଖ ସମୟରେ ତମେ ଏମିତି ହସିବା କଥା? ଆଉ କ'ଣ, ପୁରା ଦୁଃଖ ସମୟ ନା, କେତେ ପଇସା କମେଇଥାନ୍ତେ, କ'ଣ କରିଥାନ୍ତେ, ଏଇ ସମୟରେ ତୁମେ ମାଡ଼ି ବସିଲ। ପିକନିକ୍ ଟାଇମ୍ରେ ଯଦି ମଦ ଗୁଡ଼ାକ ମାଡ଼ି ବସିବ, ତାଙ୍କୁ କେଉଁ ଭଳିଆ ଚଡ଼କ ପଡ଼ିଥିବ ମୋତେ କହିଲେ। ହଉ ଛାଡ଼ନ୍ତୁ ଆଜ୍ଞା, ଇଏ କେମିତି କ'ଣ ଧଇଲେ, କେମିତି କ'ଣ ଜାଣିଲେ? ଇଏ କ'ଣ ଆଜି ନୂଆ ନା ଆଗରୁ କେତେବେଳେ ଧରିଥିଲେ? ନାଇଁ, ଟିକେ ମ୍ୟାଡ଼ାମକୁ ପଚାରିଦେବା। ହେଇଠି ତ ଆଉ ଜୟନ୍ତୀ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, କେମିତି କ'ଣ ଧଇଲେ ଆପଣଙ୍କୁ?
ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସିକୁରି ଅଞ୍ଚଳରେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିଛୁ ଆଉ 2 ଜଣ ଆସାମୀକୁ ଗିରଫ କରିଛୁ।
ହଁ, ଏସ୍ ପି ସାର୍ ଯେତେବେଳେ କହିଛନ୍ତି ମାନେ ଧରିବାକୁ ବାଧ୍ୟ, ଆଉ ଛାଡ଼ିବାକୁ ଆଡ଼ୁ। ହଁ, ଏସ୍ ପି ସାର୍ କହିଲା ପରେ ମ୍ୟାଡ଼ାମ ଯାଇକରି ଧରିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଇଏ କେତେ ମାସ ହେଲା ଏମିତି ସବୁ ଚାଲିଥିଲା? କେତେ ଦିନ ହେଲା ଚାଲିଲାଣି?
ସେ କହୁଛନ୍ତି ଯେ ଅଳ୍ପ ଦିନ ଭିତରେ ଆମେ 2-3 ମାସ ହେଲାଣି କରିଛେ ଆଉ।
ଓହୋ, ଆସାମୀ କହୁଛି 2-3 ମାସ, ଆପଣ କିନ୍ତୁ ଜାଣିନାହାନ୍ତି? ନା ମ, ଆପଣଙ୍କର କ'ଣ ଜାଣିବା ଦରକାର କହୁନାହାନ୍ତି? ହଁ, କିଏ ସିନା ଗୋଟେ ଖବର ଫବର ଦେଲେ, କମ୍ପ୍ଲେନ୍ କଲେ ଆପଣ ଯିବେ। ଆଉ ଆପଣ କ'ଣ ଚାକିରି କରିଛନ୍ତି ବୋଲି ଦୁଆର ଦୁଆର ବୁଲିକିରି ମଦ ଦେଖିଥାନ୍ତେ ନା କ'ଣ? ହଁ ମ ମ୍ୟାଡ଼ାମ, ଆପଣ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି। ଆଚ୍ଛା ଇଏ ମ୍ୟାଡ଼ାମ, ୟା ଭିତରେ କିଛି ଲମ୍ବା ହାତ ଅଛି କି?
ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଯାଇକି ଜଣାପଡ଼ିବ ନା।
ବୋଲା ଇନଭେଷ୍ଟିଗେସନ୍ ହେଇନି, ସଦ୍ୟ ସଦ୍ୟ ମ୍ୟାଡ଼ାମ ଧରିକି ଥାନାକୁ ଆଣିଛନ୍ତି। ତୁ ଯେଉଁ ବିଭୁ ମିଶ୍ର ପଚାରିଦେବୁ ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା, ଏମିତି କ'ଣ ହୁଏ ନା କ'ଣ? ଆଚ୍ଛା ମ୍ୟାଡ଼ାମ, ଇଏ କୋର୍ଟ ଫରୱାର୍ଡ଼ କୋଉଦିନ ହେବେ?
ଆଜି କୋର୍ଟ ଫରୱାର୍ଡ଼ ହେବେ।
ନାଇଁ ନାଇଁ, ମ୍ୟାଡ଼ାମ କହିଲେଣି ଆଜି କରିଦେବେ। ହଉ ଦେଖାଯାଉ ଇଏ ମାମୁଁ ଘରେ କେତେ ଦିନ ରହୁଛନ୍ତି, ଆଉ ଫେରିଲା ପରେ ସୁଧୁରୁଛନ୍ତି ନା ପୁଣି ୟାକୁ ବଢ଼ଉଛନ୍ତି, ସେ କଥା ସମୟ କହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।